ପାଠ ପଢ଼ିବା ପାଇଁ କୌଣସି ବୟସ କି ସମ୍ପର୍କର କିଛି ମାନେ ହିଁ ନାହିଁ। ତାର ଉଦାହରଣ ଦେଇଛନ୍ତି ବର୍ତ୍ତମାନ ଜଣେ ମା। ମା ଆଉ ପୁଅ ସାଙ୍ଗରେ ଦେଇଛନ୍ତି ମାଟ୍ରିକ ପରୀକ୍ଷା ଆଉ ପାସ୍ ମଧ୍ୟ କରିଛନ୍ତି। ଜୟପୁର ବ୍ଲକର ପୂଜାରୀପୁଟରେ ମା ଆଉ ପୁଅ ମାଟ୍ରିକ ପରୀକ୍ଷା ଦେଇଥିଲା ବେଳେ ଉଭୟ ପାସ୍ କରିଛନ୍ତି। ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବୟସ ଓ ସମ୍ପର୍କର କିଛି ମାନେ ନାହିଁ ବୋଲି ଉଦାହରଣ ସାଜିଛନ୍ତି। ଜୟପୁର ବ୍ଲକର ପୂଜାରୀପୁଟ ଗାଁର ତ୍ରିନାଥ ପ୍ରସାଦ ପାତ୍ରଙ୍କର ପତ୍ନୀ ଜ୍ୟୋତ୍ସ୍ନା ପାଢ଼ୀ ଜୟପୁର ସରକାରୀ ବିଦ୍ୟାଳୟର ପତ୍ର ବିନିମୟରେ ମାଟ୍ରିକ ପରୀକ୍ଷା ଦେଇ ଇରେ ପାସ୍ କରିଛନ୍ତି। ସେହିଭଳି ତାଙ୍କ ପୁଅ ଆଲୋକନାଥ ପାତ୍ର ପୂଜାରୀପୁଟ ସରକାରୀ ହାଇସ୍କୁଲରେ ପରୀକ୍ଷା ଦେଇ ବି ୱାନ୍ରେ ପାସ୍ କରିଛନ୍ତି। ମାଟ୍ରିକ ପରୀକ୍ଷା ଦେବା ପାଇଁ ମା ଓ ପୁଅ ଚଳିତ ବର୍ଷ ପ୍ରସ୍ତୁତି ଏକା ସାଙ୍ଗରେ କରିଥିଲେ। ପୂର୍ବରୁ ମା ପାଠପଢ଼ା ଛାଡ଼ି ଦେଇଥିଲେ, କିନ୍ତୁ ତ୍ରିନାଥଙ୍କର ପତ୍ନୀ ଜ୍ୟୋତ୍ସ୍ନାକୁ ପତ୍ର ବିନିମୟରେ ମାଟ୍ରିକ ପରୀକ୍ଷା ଦେବାକୁ ଉତ୍ସାହିତ କରି ସହଯୋଗ କରିଆସିଥିଲେ। ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା କେନ୍ଦ୍ରରେ ଆଡ଼ମିସନ୍ କରାଇଥିଲେ। କୋଭିଡ ପାଠପଢ଼ା ପାଇଁ ପଢ଼ା ଅନଲାଇନରେ ହେବା ପରେ ମା ଓ ପୁଅ ପୃଥକ ପୃଥକ ଭାବେ ଅନଲାଇନରେ ପାଠ ପଢ଼ି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ କରି ଉଭୟ ପରୀକ୍ଷା ଦେଇଥିଲେ। ତ୍ରିନାଥ ପ୍ରଥମେ ପୁଅ ଆଲୋକନାଥଙ୍କୁ ଗାଁ ସ୍କୁଲରେ ଛାଡ଼ି ପତ୍ନୀଙ୍କୁ ଆଣି ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚାଇଥିଲେ। ଜ୍ୟୋତ୍ସ୍ନା ଏଠାରେ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ପାସ୍ କରିବା ପରେ ମା ଓ ପୁଅ ଦୁହେଁ ଖୁସି ପ୍ରକଟ କରିବା ସହ ତ୍ରିନାଥଙ୍କୁ ଉଭୟ ଶ୍ରେୟ ଦେଇଛନ୍ତି।